ମାନସ ସ୍ୱାଇଁ ହତ୍ୟା ମାମଲାରେ ରିମାଣ୍ଡରେ ଆସିଥିବା ନିରଞ୍ଜନଙ୍କୁ କ୍ରାଇମବ୍ରାଞ୍ଚର ଜେରା ପରେ ବର୍ତ୍ତମାନ ଜେଲର ଚାରିକାନ୍ଥକୁ ପଠାଇ ଦିଆଯାଇଛି। ଜେଲର ସେହି କଳା କୋଠରୀ ଭିତରେ ମନେ ପକାଉଛନ୍ତି ସେହି କଳା କାରନାମା, ଆଉ ମନେ ପକାଉଛନ୍ତି ବର୍ତ୍ତମାନ ଶର୍ମିଷ୍ଠାଙ୍କୁ। କାହିଁକିନା ଯେଉଁ ନାଇଟ୍ ଲାଇଫ୍ ଲେଖିଥିଲେ, ତୁମ ସହ ନାଇଟ୍ ଲାଇଫ୍ ସବୁ ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ଫିଲ୍ମ ଲେଖୁଥିଲେ, ସ୍କ୍ରିପ୍ଟ ଲେଖୁଥିଲେ, ତା ପର୍ଦ୍ଦାଫାଶ ହୋଇସାରିଛି। ଆଉ ବର୍ତ୍ତମାନ ଜେଲ୍ ଭିତରେ ନାଇଟ୍ ଲାଇଫ୍ ଶର୍ମିଷ୍ଠାଙ୍କ ସହ କାଟିବାକୁ ପଡ଼ିବ। ଆଉ ସେ ଆଗ ଭଳି 25ରୁ 30 ଥର କଲ୍ କରିପାରିବେ ନାହିଁ ତାଙ୍କ ମିଠୁଙ୍କ ପାଖକୁ। ବର୍ତ୍ତମାନ ଅନ୍ଧାର, ସବୁକିଛି ଅନ୍ଧାର। ଜେଲରେ କଳା କୋଠରୀ ମନେ ପକାଇବ ବର୍ତ୍ତମାନ କେମିତି ମାନସକୁ କରିଥିଲେ ହତ୍ୟା, କାହିଁକି କଲେ ଆଉ ଏମିତି ପାଇଲେ ଦଣ୍ଡ। ଆଉ ଖୁଲମ ଖୁଲା ଆସିପାରିବେ ନାହିଁ ଶର୍ମିଷ୍ଠାଙ୍କ ପାଖକୁ, ମନ ଇଚ୍ଛା ଫୋନ୍ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଯେଉଁ କାରାଦଣ୍ଡ ବର୍ତ୍ତମାନ ମିଳିଛି ଆଉ ଜେଲର ଚାରିକାନ୍ଥ ଭିତରେ ନିରଞ୍ଜନ ରହିଛନ୍ତି, ସେଇଠି ହିଁ ନାଇଟ୍ ଲାଇଫ୍। କାରଣ ଯେଉଁ ମନେ ପଡ଼ୁଥିବ, ଯେଉଁ ସବୁ ଲେଖିଥିଲେ କଳା କାରନାମା ଭବିଷ୍ୟତରେ ପୂର୍ବରୁ କରିଥିଲେ, ସେଇଟା ଆଗାମୀ ଭବିଷ୍ୟତ ତାଙ୍କ ପାଇଁ ବର୍ତ୍ତମାନ କାଳ ହେବାକୁ ଯାଉଛି।